ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୋୟାବିନ୍ ବିରିୟାନୀ, ସେ ପୁଣି ପ୍ରେସର କୁକର୍ରେ। ଖାଇବାକୁ ବହୁତ ଟେଷ୍ଟି ଆଉ କମ୍ ସମୟରେ ଏ ବିରିୟାନୀ ତିଆରି ହୋଇଯିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ସୋୟାବିନ୍ ବିରିୟାନୀ। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟେଷ୍ଟି ସୋୟାବିନ୍ ବିରିୟାନୀ ବନେଇବା ପାଇଁ ପ୍ରଥମେ ମୁଁ ଏଠି 1 କପ୍ ସୋୟାବିନ୍ ନେଇଛି। ସେଥିରେ ଗରମ ପାଣି ଦେଇ 5ରୁ 10 ମିନିଟ୍ ଯାଏ ଭିଜେଇକି ରଖିନେବା। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି, ଘର ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳରେ ମଧ୍ୟ କରିପାରିବେ। ଚାଉଳକୁ 3ରୁ 4 ଥର ଭଲ ଭାବରେ ପାଣିରେ ଧୋଇ ଦେଇ 10 ମିନିଟ୍ ଯାଏ ଭିଜେଇକି ରଖିନେବା। ଦେଖନ୍ତୁ, ସୋୟାବିନ୍ ଗୁଡ଼ିକ ଭଲ ଭାବରେ ଫୁଲି ଯାଇଛି, ବହୁତ ସଫ୍ଟ ହେଇଛି। ଗୋଟେ ବାଉଲ ଆଣି ସୋୟାବିନ୍ ଗୁଡ଼ିକୁ ଯାହା ଭିଜେଇକି ରଖିଥିଲେ ଚିପୁଡ଼ିକି ସେଥିରେ ଦେଇଦେବା। ଏମିତି ଚିପୁଡ଼ିକି ନେବା ଯେମିତିକି ସେଥିରେ କିଛି ପାଣି ରହିବ ନାହିଁ, ଫଳରେ ମ୍ୟାରିନେଟ୍ କରିବା ପାଇଁ ସୁବିଧା ହେବ ଆଉ ବହୁତ ଟେଷ୍ଟି ଏ ବିରିୟାନୀ ବନିବ। ଏହିପରି ଭାବରେ ସବୁ ସୋୟାବିନ୍ ଗୁଡ଼ିକୁ ଚିପୁଡ଼ିକି ନେଇ ଆସିଲି। ଏବେ ସେଥିରେ ପ୍ରଥମେ 1 ଚାମଚ ଅଦା ରସୁଣ ଛେଚିକି ଦେଇଦେବା। ଆପଣ ଅଦା ରସୁଣର ପେଷ୍ଟ ବି ନେଇପାରିବେ, ମୁଁ ଏଠି ଛେଚିକି ନେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, 1 ଚାମଚ ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ, 1/4 କପ୍ ଫ୍ରେଶ୍ ଦହି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଟିକେ ଟେଷ୍ଟି ପାଇଁ ମୁଁ ଏଠି 2ଟି ଆଳୁକୁ ଏମିତି କାଟିକି ନେଇଛି, ଆଳୁକୁ ସେଥିରେ ମିଶାଇ ନେବା। ଆଉ ଅଳ୍ପ ଗ୍ରୀନ୍ ମଟରକୁ ବି ମୁଁ ନେଇଛି। ଭଲ ଫ୍ଲେଭର୍ ପାଇଁ 1 ଚାମଚ ମେଥି ପତ୍ରକୁ ଦେଇ ଭଲ ଭାବରେ ଗୋଳେଇ ନେବା। ତାପରେ ଘୋଡ଼େଇକି କିଛି ସମୟ ରଖିଦେବା। ଏବେ ଗ୍ୟାସରେ ପ୍ରେସର କୁକର୍ ବସାଇ ସେଥିରେ 2ରୁ 3 ଚାମଚ ତେଲ ଦେବା। ସେଥିରେ 2ଟି ବଡ଼ ପିଆଜକୁ ଫ୍ରାଏ କରିନେବା। ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଏଠି ପିଆଜ ଆମର ଫ୍ରାଏ ହୋଇଯାଇଛି, ଏହାକୁ ବାହାର କରିନେବା। ଏବେ ସେଥିରେ ଯେଉଁ ତେଲ ଅଛି, ଆଉ 1 ଚାମଚ ସେଥିରେ ଗୁଆ ଘିଅ ଦେଇଦେବା। ଯଦି ଅଛି ଦେବେ, ନହେଲେ ସ୍କିପ୍ କରିଦେବେ। ଘିଅ ଦେଲେ ଟିକେ ଭଲ ଫ୍ଲେଭର୍ ଆସିବ। ଏବେ ସେଥିରେ ଅଧା ଚାମଚ ଜିରା ଆଉ ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲା ଭିତରେ ମୁଁ ରଖିଛି ଖଣ୍ଡେ ଡାଳଚିନି, 3ରୁ 4ଟି ଲବଙ୍ଗ, 3ରୁ 4ଟି ଅଳେଇଚ, ଗୋଟେ ଷ୍ଟାର ଫୁଲ, ଗୋଟେ ତେଜପତ୍ର, ଖଣ୍ଡେ ଜାବିତ୍ରୀ, 10ରୁ 12ଟି ଗୋଲମରିଚ ସେଥିରେ ଦେଇ ଟିକେ ଚଲେଇ ନେବା। 2ଟି ପିଆଜକୁ ଛୋଟ ଛୋଟ କାଟିକି ଦେଇ ଚଲେଇ ନେବା। ପିଆଜ ଟିକେ ଭାଜି ହୋଇଗଲା ପରେ 1 ଚାମଚ ଅଦା ରସୁଣର ଛେଚା ଦେଇ ଅଳ୍ପ ଟିକେ ପାଣି ଦେଇ ଚଲେଇ ନେବା। 2ଟା ଟମାଟୋକୁ ଛୋଟ ଛୋଟ କାଟିକି ସେଥିରେ ଦେଇ ଚଲେଇ ନେବା। ସେଥିରେ ଅଳ୍ପ ଟିକେ ଲୁଣ ଦେବା, ଟମାଟୋ ମେଲ୍ଟ ହେଇଯିବ। ଲୁଣ ଦେଖିକି ଦେବେ, ଆମେ ମ୍ୟାରିନେଟ୍ କରିଛେ, ସେଥିରେ ଲୁଣ ଦେଇଛେ। ଏବେ ସେଥିରେ ବିରିୟାନୀ ମସଲା 1 ଚାମଚ ଦେଇ ଚଲେଇ ନେବା। ଏବେ ସେଥିରେ ଆମର ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍ ଦେଇଦେବା। ସେଇ ବାଉଲରେ ଅଳ୍ପ ଟିକେ ପାଣି ଦେଇକି ସେଥିରେ ଦେଇଦେବା। ଭଲ ଭାବରେ ଗୋଳେଇକି ମିଶାଇ ନେବା। କିଛି ସମୟ କଷି ନେବା। କିଛି ସମୟ କଷି ହୋଇଗଲା ପରେ ଚାଉଳକୁ ଯାହା ଭିଜେଇକି ରଖିଥିଲେ ସେଥିରୁ ସବୁ ପାଣି ବାହାର କରି ପ୍ରେସର କୁକର୍ରେ ଦେଇଦେବା। ଚାଉଳକୁ ସବୁଆଡ଼କୁ ଏହିପରି ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ କିଛି ପୋଦିନା ପତ୍ରକୁ ଏମିତି ଦେଇଦେବା। ଫ୍ରାଏ କରି ରଖିଥିବା ପିଆଜକୁ ଏହିପରି ସବୁଆଡ଼କୁ ଦେଇଦେବା, ଭଲ ଟେଷ୍ଟ ଆସିବ। ଅଳ୍ପ ଟିକେ ଲୁଣ ଏମିତି ଦେଇଦେବା। ଉପରେ 1 ଚାମଚ ଗୁଆ ଘିଅ ଦେଇଦେବା, ଭଲ ଫ୍ଲେଭର୍ ଆସିବ। ବିରିୟାନୀ ଭଲ କଲର୍ ଦିଶିବା ପାଇଁ ଏଠି 2 ଚାମଚ ଅରେଞ୍ଜ ଫୁଡ଼୍ କଲର୍ ମୁଁ ନେଇଛି। ଏହାକୁ ଚାରିଆଡ଼କୁ ଦେଇଦେବା। ଯଦି ଆପଣଙ୍କର ଇଚ୍ଛା ତ ଦେବେ, ନହେଲେ ୟାକୁ ସ୍କିପ୍ କରିଦେବେ। ତାପରେ ଆମେ ଏବେ ପାଣି ଦେବା। ପ୍ରେସର କୁକର୍ରେ କରୁଛେ ନା, ତେଣୁ ପାଣି ମାପିକି ଦେବାକୁ ପଡ଼ିବ। ଆମେ 1 କପ୍ ଚାଉଳ ନେଇଛେ, ପାଣି ଦେବା 1.5 କପ୍, 1 କପ୍ ଆଉ ଅଧା କପ୍, ଆଉ ଅଧିକା ପାଣି ଦେବେନି। ବିରିୟାନୀ ପାଇଁ ଏତିକି ପାଣି ପୁରା ପରଫେକ୍ଟ। ଏହାପରେ କୁକର୍ର କଭର୍ ଦେଇ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ଆଉ ତାପରେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସାଇ ନେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ପ୍ରେସର କୁକର୍ରୁ ପୁରା ପ୍ରେସର ବାହାରି ଯାଇ ସାରିଲା ପରେ କଭର୍ ଖୋଲିବା, ତା ଆଗରୁ ବିଲକୁଲ ନୁହେଁ। ଦେଖନ୍ତୁ, ଏବେ କୁକର୍ରୁ ଗ୍ୟାସ୍ ସବୁ ବାହାରି ଯାଇଛି। ତାପରେ କଭର ଖୋଲିବା। ଏବେ ବିରିୟାନୀ ଆମର ପୁରା ତିଆରି ହୋଇଯାଇଛି, ସେ ପୁଣି ପ୍ରେସର କୁକର୍ରେ। ଚାଲନ୍ତୁ ଏବେ ସର୍ଭ କରିବା। ସୁପର ଟେଷ୍ଟି ବିରିୟାନୀ ଆମର ଏବେ ରେଡ଼ି ହୋଇଯାଇଛି। ଏହିପରି ଥରେ ବନାନ୍ତୁ। କେମିତି ବନେଇଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଏମିତି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଆସିବି ଆଉ ଗୋଟେ ରେସିପି ନେଇ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।